ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପରିମେୟ ସଂଖ୍ୟାରେ ପୃଷ୍ଠା 25ରେ ଦେଖନ୍ତୁ, ସଂଖ୍ୟା ଖେଳ। ସଂଖ୍ୟା ଖେଳରେ ଆମେ ଦେଖିବା ପ୍ରଥମେ ସଂଖ୍ୟାର ବିସ୍ତାରିତ ରୂପ। ୟା ପୂର୍ବରୁ ଆମେ ପଢ଼ିଛୁ ସଂଖ୍ୟାର ବିସ୍ତାରିତ ରୂପରେ କ'ଣ କରାଯାଏ। ଯେମିତି ଆମର ସେ ନମ୍ବର ଦେଇଛି 52, ଏଥିରେ କ'ଣ ଦୁଇଟା ସଂଖ୍ୟାର ସ୍ଥାନୀୟ ମାନ ଗୁଡ଼ା ହିସାବରେ ଆମେ ସଂଖ୍ୟାଟାକୁ ଲେଖିବା, ମାନେ ଅଙ୍କର ସ୍ଥାନୀୟ ମାନ। ଆଚ୍ଛା, ଏଠି ଦୁଇଟା ଅଙ୍କ ଅଛି, 5 ଆଉ 2। ତାହେଲେ 5 ଯେଉଁ ଅଙ୍କଟା ଅଛି, ଏର ସ୍ଥାନୀୟ ମାନ କେତେ? ଇଏ ହେଲା ଦଶ ଘରେ ଅଛି, ଆଉ ଏ 2 ଯଦି ଅଛି, ଇଏ ଏକ ଘରେ ଅଛି। ତାହେଲେ କେମିତି ଲେଖିବା ଏଟାକୁ ବିସ୍ତାରିତ ରୂପରେ ଲେଖିଲେ? ସଂଖ୍ୟାର ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ। ତାହେଲେ ହେଇଗଲା କ'ଣ? 5 ଗୁଣନ 10 ଯୁକ୍ତ 2 ବା 2 ଗୁଣନ 1 ଲେଖିବା, ହେଲା। ତାହେଲେ ଏଇଟା କେତେ ହେଇଯିବ? 50 ଯୁକ୍ତ 2। ସେମିତି ଏଇଟାକୁ ଆମେ ନ ଲେଖି ଖାଲି ଏତିକି ଲେଖିବା। ସେମିତି ଧରନ୍ତୁ 1352 ଗୋଟେ ସଂଖ୍ୟା ଦେଇଛି, ତାହେଲେ ଏଇଟାକୁ କେମିତି ଲେଖିବା? ଆଚ୍ଛା, ଏଇଟା କେତେ ଗୋଟେ ଅଛି? 1000। ଏଇଟା ହେଉଛି ସହସ୍ର ଘର ବା 1000, ହଜାର ଘର। ଏଇଟା ହେଉଛି ଶହ ଘର, ଏଇଟା ହେଉଛି ଦଶ ଘର, ଏଇଟା ହେଲା ଏକ ଘର। ତାହେଲେ ଲେଖିବା କ'ଣ? 1 ଗୁଣନ 1000 ଯୁକ୍ତ 3 ଅଛି କେତେ ଘରେ? ଶହ ଘରେ। 5 ଅଛି ଦଶ ଘରେ, 2 ଅଛି ଏକ ଘରେ। ଲେଖିବା ଏମିତି ସଂଖ୍ୟାଟାକୁ। ତାହେଲେ ଏଠି ଯଦି ଅଙ୍କ ଗୁଡ଼ା, ମାନେ ଆମର ସଂଖ୍ୟା ନ ଦେଇକି, ମାନେ ନମ୍ବର ଗୁଡ଼ା ନ ଦେଇକି, ଯଦି ସଂଖ୍ୟା ଗୁଡ଼ା ନ ଦେଇକି ଦେଇଥାନ୍ତା, ABCD ଦେଇଥାନ୍ତା, ଧରନ୍ତୁ ABCD ଏମିତି ଚାରିଟା ନମ୍ବର ଦେଇଛି, ହେଲା। ଏଟାକୁ କେମିତି ଲେଖିବା? ଏଠି ବି ଦେଖିବା, ଏଇଟା କ'ଣ ଅଛି? ଏଇଟା ଏକ ଘର ହେଇଯିବ, ଏଇଟା ଦଶ ଘର, ଏଇଟା ଶହ ଘର, ଏଇଟା ହଜାର ବା ସହସ୍ର ଘର। ତାହେଲେ ଲେଖିବା କ'ଣ? ଏ ଗୁଣନ 1000 ଗୁଣନ ବି ଗୁଣନ 100 ଯୁକ୍ତ ସି ଗୁଣନ 10 ଗୁଣନ 100 ଯୁକ୍ତ ଡି ଗୁଣନ 1। ଯିଏ ଯେଉଁ ଘରେ ଅଛି ସେଇ ହିସାବରେ ଆମେ ଲେଖିବା। ଏବେ ନିଜେ କରିବା ପାଇଁ ସଂଖ୍ୟା ଗୁଡ଼ା ଦେଇଛି, ଆମେ ତ କରିକି ଦେଖିବା। କହିଛି ନିଜେ କରିବା ପାଇଁ। ତାହେଲେ 25ଟାକୁ କ'ଣ ଲେଖିବି? 20। ତାହେଲେ ଏଇଟା ଦଶ ଘର, ଏଇଟା ଏକ ଘର, ସରି, 2 ଗୁଣନ 10 ଯୁକ୍ତ 5 ଗୁଣନ 1। 2 ନମ୍ବର ପଏଣ୍ଟରେ କ'ଣ ଦେଇଛି? 73। କ'ଣ ଲେଖିବି? 7 ଗୁଣନ 10 ଯୁକ୍ତ 3 ଗୁଣନ 1। ଲେଖିବି 569 କେତେ ହେବ? 5 ଗୁଣନ 100 ଯୁକ୍ତ 6 ଗୁଣନ 10 ଯୁକ୍ତ 9 ଗୁଣନ 1। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, କହୁଛି ସେ ବ୍ୟାପକ ରୂପରେ ବା ବ୍ୟାପକ ରୂପ କ'ଣ ବିସ୍ତାରିତ ରୂପ, ହେଲା। ତ ବ୍ୟାପକ ରୂପରେ ଦେଇଛି ସଂଖ୍ୟା ଗୁଡ଼ାକୁ ଲେଖିବା ପାଇଁ। ତାହେଲେ ଦେଇଛି କ'ଣ 1 ନମ୍ବରରେ ଏରେ 10 ଗୁଣନ 5 ଯୁକ୍ତ 6। ତାହେଲେ କେତେ ହେଇଗଲା ଏଇଟା? ଏଇଟା 50 ଯୁକ୍ତ 6 କେତେ ହେଇଗଲା? 56। ତାହେଲେ ଏଇ ଜିନିଷଟାକୁ ଆମେ ନ ଲେଖିକି ବି ସିଧା ଲେଖିପାରିବା। 5 5 ଜଣେ 10 ଯୁକ୍ତ 6 56, ସିଧା ଲେଖିପାରିବି। ସେମିତି ଦ୍ୱିତୀୟ ନମ୍ବରରେ କ'ଣ ଦେଇଛି? 100 ଗୁଣନ 7 ଯୁକ୍ତ 10 ଗୁଣନ 1 ଯୁକ୍ତ 8। ତାହେଲେ କେତେ ହେଇଗଲା? ଏଠି ହେଇଗଲା 700, ଏଠି ହେଲା 10, ଆଉ ଏଠି 8। ତାହେଲେ ଏଇଟା ହେଲା 700 ଯୁକ୍ତ 10, ମାନେ 1 ଗୁଣନ 10 ଯୁକ୍ତ 8, କେତେ ହେଇଗଲା? 718। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 10 ଗୁଣନ ପି ଯୁକ୍ତ 10, ଏଇଠି ଟିକେ ଭୁଲ ଅଛି, 10 ଗୁଣନ ପି ଯୁକ୍ତ 10 ଗୁଣନ ଆର୍ ଦେଇଛି। ଏଇଟା ବୋଧେ 100। ଆଚ୍ଛା, ମୁଁ ଏଇଟାକୁ କେମିତି ଲେଖିବା ମୁଁ ପ୍ରଥମେ ଦେଖାଉଛି, ହେଲା। ଏଠି କ'ଣ ହେଇଯିବ? ଏଇଟା 10 ନୁହଁ, ଏଠି 100 ହେବ, ଏଠି ଭୁଲ ଦେଇଛି, ହେଲା। 10 ଗୁଣନ ପି ଯୁକ୍ତ 10 ଗୁଣନ ଆର୍ ଏଇଠି ହେଇଥାନ୍ତା, ଏଇଠି ହେଇଥାନ୍ତା ତାହେଲେ PQR। ଆଉ ଯଦି ଏଇଟା ଆମେ ବହିର ହିସାବରେ ଯଦି ଲେଖୁଛୁ, ହେଲା, ଏଇଟା ମୁଁ କହୁଛି ଏଇଟା ଠିକ୍ ଏମିତି ହେଇଥାନ୍ତା ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବହିରେ, ହେଲା, ମାନେ ସେ ପ୍ରିଣ୍ଟ କରିବାରେ କିଛି ଭୁଲ କରିଛନ୍ତି। ତାହେଲେ ଏଇଠି କ'ଣ ହେଇଯିବ? ଏଠି ହେଇଯିବ 10 ଗୁଣନ ପି ଯୁକ୍ତ କ୍ୟୁ ଯୁକ୍ତ ଆର୍। ଯଦି ବହିରେ ବହି ହିସାବରେ ଦେଇଛି ଏମିତି, କିନ୍ତୁ ବହିରେ ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି ତାହେଲେ ଏମିତି ଲେଖା ହେବ ଉତ୍ତରଟା, ହେଲା। 5 ପି ଏଇଟା ହେଇଯିବ କେତେ? ପି ଗୁଣନ ପି 100 ଶତକ ଜାଗାରେ, ଆଉ କ୍ୟୁଟା 10 ଜାଗାରେ, ଆଉ ଆରଟା ଏକ ଜାଗାରେ। ତାହେଲେ ସଂଖ୍ୟାକୁ ନେଇକି ଏବେ ଖେଳ ଖେଳିବା କେମିତି ଦେଖିବା। ତାପରଟାରେ ସଂଖ୍ୟାକୁ ନେଇ ଖେଳ।
ଏଇ ବିସ୍ତାରିତ ରୂପର ସଂଖ୍ୟା ଗୁଡ଼ାକୁ ନେଇକି ଖେଳିବା କେମିତି ଶିଖିବା। ହେଲା, ସିଏ ଗୋଟେ ସଂଖ୍ୟା ନେଇଛି 94, ଆମେ ଅଲଗା ଗୋଟେ ସଂଖ୍ୟା ନେବା, ଆମେ ନେବା 38। ହେଲା, ଗୋଟେ ସଂଖ୍ୟା ନେଲେ, ଏବେ କ'ଣ କରିବି? ଆପଣ ଗୋଟେ ସଂଖ୍ୟା ନେଲେ 38, ତାର କ'ଣ କରିବି? ଅଙ୍କ ଗୁଡ଼ାକୁ ବଦଳେଇକି ଲେଖିବି। କ'ଣ କରିବି? ଅଙ୍କଟାକୁ ବଦଳେଇ ଦେବି, ମାନେ ୟା ଜାଗାରେ ଏ ଆସିଯିବ, ୟା ଜାଗାରେ ଏ ଆସିଯିବ। ତାହେଲେ 8 ପ୍ରଥମେ ଆସିଯିବ, 3 ପରେ ଆସିଯିବ। ହେଲା, ତାହେଲେ ଗୋଟେ ସଂଖ୍ୟା ନେଲି 38, ତାର ଅଙ୍କ ଗୁଡ଼ାକୁ ସେମାନେ କ'ଣ କଲି? ତାଙ୍କର ଜାଗା ବଦଳେଇ ଦେଲି। ହେଲା, ଏବେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିଦେବା। ତାହେଲେ 38 ଯୁକ୍ତ 83 ହେଇଗଲା କେତେ? 8 3 11, 8 3 11, 1 12, 121 ହେଇଗଲା। ଏବେ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟା ଆସିଲା 121ଟାକୁ, ତାକୁ 11 ଦ୍ୱାରା ହରଣ କରିଦେବି। 11 ଦ୍ୱାରା ହରଣ କରିଦେଲେ କେତେ ଆସିଯିବ? ଆସିଯିବ ଏକ 11। ଆଉ ଏଇଟା 11ଟା କ'ଣ? ଏଇଟା ହେଲା ଭାଗ ଫଳ। ଆଉ ଭାଗଶେଷ କେତେ ହେଇଯିବ? 0 ହେବ। କ'ଣ ପାଇଁ? 121କୁ ହରଣ କଲି 11 ଦ୍ୱାରା, କେତେ ହେବ? 11 1 11, ତାପରେ 11 ଆସିଲା, 11 1 11, ଭାଗଶେଷ ଶୂନ ହେଇଗଲା। ହେଲା, ଏବେ ଭାଗଶେଷ ଶୂନ ହେଇଗଲା। ଏବେ ଦେଖିବା, ଏବେ ତାହେଲେ ଆମେ କ'ଣ ଜାଣିଲୁ ଯେ ଗୋଟେ ସଂଖ୍ୟାକୁ ଯଦି ଆମେ ତାର ଅଙ୍ଗ ଗୁଡ଼ାର ଜାଗା ଚେଞ୍ଜ କରିଦେଉଛୁ ବା ତାର ସ୍ଥାନ ପରିବର୍ତ୍ତନ କରିଦେଉଛୁ, ବଦଳେଇ ଦେଉଛୁ, ତାହେଲେ ସେମାନେ କ'ଣ କରିବେ? ତାକୁ ଯୋଗ କଲା ପରେ ଯେଉଁ ସଂଖ୍ୟାଟା ବାହାରିବ ସେ 11 ଦ୍ୱାରା ବିଭାଜିତ ହେଲା। ଦେଖିଲୁ, 11 ଦ୍ୱାରା ବିଭାଜିତ ହେଲା ପରେ ଭାଗଶେଷ ହେବନି ମାନେ କ'ଣ? 11 ଦ୍ୱାରା ପୁରାପୁରି ବିଭାଜ୍ୟ ହେଇଯାଉଛି। ଏଇଠି କ'ଣ ହେଉଛି ଦେଖନ୍ତୁ, ମୁଁ କହୁଛି, ଯେତେବେଳେ ସଂଖ୍ୟାଟା ଏ ବି ହେଲା, ଯେମିତି 38 ଥିଲା, ଏ ବି ନେଉଛି, ଏ ବି ମାନେ କେତେ ହେଇଗଲା? 10 ଏ, 10 ଏ ଯୁକ୍ତ ବି। ଆଉ ଯେତେବେଳେ ସଂଖ୍ୟାଟାକୁ ବଦଳେଇ ଦେଲୁ, ବି ଏ ହେଇଗଲା। ବି ଏ ଯେତେବେଳେ ହେଇଗଲା, ସଂଖ୍ୟାଟା କେତେ ହେଇଗଲା? 10 ବି ଯୁକ୍ତ ଏ। ତାପରେ ଏଇ ଯେଉଁ ସଂଖ୍ୟାଟାକୁ ଆମେ କ'ଣ କଲୁ? ଯୋଗ କରୁଛୁ ଏଠି। ଯୋଗ କଲା ପରେ କେତେ ଆସୁଛି ଏଠି? ଏଇଟା ବି ବି ଏ ଏ, ତାହେଲେ ହେଲା 10ଟା ଏ ଆଉ ଗୋଟେ ଏ ମିଶିକି କ'ଣ 11 ଏ ଯୁକ୍ତ 10ଟା ବି ଆଉ ଗୋଟେ ବି ମିଶିକି କ'ଣ ହେଲା? 11 ବି। ତାହେଲେ ହେଇଗଲା କ'ଣ? 11 ସାଧାରଣରେ ଆସିଗଲା। କାହିଁକି? ଦୁଇଟା ଯାକ 11 ଦ୍ୱାରା ଗୁଣନ ହେଇକି ଅଛି। ତାର ଗୁଣନୀୟକ 11ଟାକୁ, ସରି, ଗୁଣ ଯେଉଁ ଗୁଣନ ହେଇକି ଅଛି 11, 11କୁ ବାହାର କରିଦେଲି, ଏ ଯୁକ୍ତ ବି। ତାହେଲେ କ'ଣ କଲି? ଏଇ ସଂଖ୍ୟାଟା 11 ଦ୍ୱାରା, ଯେହେତୁ 11 ତାର ଦୁଇ ଜଣଙ୍କର ଯାକ ଗୁଣନୀୟକ, ତାହେଲେ 11 ଦ୍ୱାରା ଯଦି ମୁଁ ହରଣ କରିବି ସଂଖ୍ୟାଟା କେତେ ଆସିବ? ଏବେ ଏଇ ପୁରା ସଂଖ୍ୟାଟାକୁ 11 ଦ୍ୱାରା ହରଣ କଲି, କେତେ ଆସିବ? ହେଲା, ତାହେଲେ କେତେ ଆସିଲା? 11 11 କଟିଗଲା, ବଳିଲା କେତେ? ଏ ଯୁକ୍ତ ବି। ତାହେଲେ ଏବେ ଏଇଥିରୁ କ'ଣ ବୁଝିଲୁ ଯେ ଏଇ ଦୁଇଟା ସଂଖ୍ୟା 11 ହରଣ ହେଇସାରିଲା ପରେ ଯେଉଁ ସଂଖ୍ୟାଟା ବଳିବ, ଭାଗଶେଷଟା ଯେଉଁ ଅଛି କିଏ? ଏ ଯୁକ୍ତ ବି ହେଲା, ସରି, ଭାଗଫଳଟା କାହା ସହିତ ସମାନ ହେଲା? ଏ ଆଉ ବି ସହିତ, ଏ ଆଉ ବିର ଯୋଗଫଳ ସହିତ ସମାନ ହେଲା। ତାହେଲେ ଏଠି ଭାଗଫଳ କେତେ ବାହାରିଛି? 11 ବାହାରିଛି। 11ଟା କେତେ ବାହାରିବ କହୁଛି। ତାହେଲେ ଏଇ ସଂଖ୍ୟା ଦୁଇଟାର ଅଙ୍କ ଯିଏ ଅଛି 3 ଆଉ 8ର ଯୋଗଫଳ ସହିତ ସମାନ ହେବ। ହେଲା, ତାହେଲେ କ'ଣ ଦେଖିଲେ? ସଂଖ୍ୟା ଦୁଇଟାକୁ ଯଦି ଗୋଟେ ସଂଖ୍ୟାକର ଗୋଟେ ଦୁଇ ସ୍ଥାନ, ମାନେ ଦୁଇଟି ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତାର ଯଦି ଅଙ୍କ ଗୁଡ଼ାକୁ ଆମର ସ୍ଥାନ ପରିବର୍ତ୍ତନ କରିଦେଲେ, ତାପରେ ସେମାନଙ୍କୁ ଯୋଗ କରିକି 11 ଦ୍ୱାରା ହରଣ କଲା ପରେ ଭାଗଫଳ ଯେଉଁଟା ବାହାରିଲା, ଏଇ ଭାଗଫଳଟା କ'ଣ ହେବ? ଏଇ ସଂଖ୍ୟା ଦୁଇଟିର ଅଙ୍କ ଦୁଇଟା, ଏଇ ସଂଖ୍ୟାଟାରେ ଅଙ୍କ ଯେଉଁ ଦୁଇଟା ଅଛି, ହେଲା, ଏବେ ସଂଖ୍ୟା ଦୁଇଟା ତ ସମାନ, ଅଙ୍କ ଦୁଇଟା ସମାନ ହେବ। କ'ଣ ପାଇଁ? ସଂଖ୍ୟାରେ ଆମେ ଅଙ୍କ ତ ବଦଳେଇବୁ ନା, ଖାଲି ଅଙ୍କ ଗୁଡ଼ାର ଜାଗା ବଦଳେଇଛୁ। ତାହେଲେ ଅଙ୍କ ଦୁଇଟାର ଯୋଗଫଳ ଯାହା ହେବ, ତାଙ୍କର ଭାଗଫଳ ସେଇଟା ସମାନ ହେବ। ସେଇଠି ବି ସେଇ ସମାନ ଜିନିଷଟା ବାହାରିଛି। ଦେଖନ୍ତୁ, ଏଠି ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟା ନେଲି, ତାର ଅଙ୍କ ବଦଳେଇ ଦେଲି। ତାହେଲେ ଏଇଟା ସଂଖ୍ୟାଟାକୁ ଦେଖେଇଛି ଏ ବି କରିକି, ହେଲା। ତାହେଲେ ଏଠି କ'ଣ କଲେ? ତାପରେ ତାର ଯେଉଁ ତାର ଅଙ୍କ ଦୁଇଟା ବଦଳାଇବା ପରେ ଯେଉଁ ଦୁଇଟା ସଂଖ୍ୟା ହେଲା, ସେଇ ସଂଖ୍ୟା ଦୁଇଟିକୁ ବି ଯୋଗ କଲା ପରେ ସେଥିରୁ 11 ହରଣ କରି ପାରିଲେ ଭାଗଫଳ ଯାହା ବାହାରିବ, ସେଇ ଦୁଇଟା କ'ଣ ହେବ? ଏଇ ଅଙ୍କ ଦୁଇଟାର ଯୋଗଫଳ ସହିତ ସମାନ ହେବ। ଉତ୍ତର ସେଇଟା ମୁଁ ବାହାର କରିଛି। ଏବେ ସେ ସମାନ ଜିନିଷଟା ନେଇକି ଦେଖିବା କ'ଣ। ଓହୋ, ଆଉ ଗୋଟେ ପ୍ରଶ୍ନ କରିକି ଦେଖିବା। ସେ ଯେଉଁ ଦେଇଛି ନିଜେ କର କରିକି, ସେଇଟା କରିକି ଦେଖିବା। ତାପରେ ଆମେ ଆଉ ଗୋଟେ ନୂଆ ଖେଳ ଖେଳିବା। ତାହେଲେ 27 ଦେଇଛି। ତାହେଲେ 27କୁ ଯଦି ମୁଁ ସ୍ଥାନ ପରିବର୍ତ୍ତନ କରିବି ଦୁଇଟା ସଂଖ୍ୟାର, ମାନେ ଅଙ୍କ ଗୁଡ଼ାର, ତାହେଲେ କେତେ ହେବ? 72 ହେଇଯିବ। ହେଲା, 7 ଆଗକୁ 10 ଘରକୁ ପଳେଇବ, 2 1 ଘରକୁ ପଳେଇ ଆସିଲା। ତାହେଲେ ଏମାନଙ୍କୁ ଦୁଇ ଜଣଙ୍କୁ ଯୋଗ କଲା ପରେ କେତେ ହେଇଯିବ? 27 ଯୁକ୍ତ 72 ହେଇଗଲା 99। ତାପରେ କ'ଣ କରିବେ? 99କୁ ହରଣ କଲେ 11 ଦ୍ୱାରା। 11 ଦ୍ୱାରା ହରଣ କଲା ପରେ କେତେ ହେଉଛି? ହେଉଛି 9। ଏବେ ଆଉ ଭାଗ, ଏଇଟା ହେଲା ଭାଗଫଳ, ଭାଗଶେଷ କେତେ? 0। ଏବେ କ'ଣ କହୁଛି? ଏଇ ଭାଗଫଳଟା ଯିଏ ଏ ଅଙ୍କ ଦୁଇଟାକୁ ଯୋଗ କଲେ ସମାନ ହେବ। ତାହେଲେ ଅଙ୍କ ଦୁଇଟାର ଯୋଗଫଳ କେତେ ହେବ? 7 ଯୁକ୍ତ 2 ସମାନ କେତେ ହେଇଗଲା? 9। ତାହେଲେ ଏଇଟା ଭାଗଫଳ ସହିତ ସମାନ ହେଉଛି, ହେଲା। ତାହେଲେ 2 ନମ୍ବର ପଏଣ୍ଟର କରିବା କରି ଦେଖିବା। 2 ନମ୍ବର ପଏଣ୍ଟରେ କ'ଣ କହିଛି? 39। ତାହେଲେ 39ଟାକୁ ସ୍ଥାନ ପରିବର୍ତ୍ତନ କରିଦେଲେ ଯେଉଁ ଅଙ୍କ ଦୁଇଟାର ନମ୍ବର କେତେ ହେଇଯିବ? 93। ଏଇଟା କେବଳ କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ହେବ। ତାହେଲେ ଏମାନଙ୍କୁ ଦୁଇ ଜଣଙ୍କୁ ଯୋଗ କଲେ 39 ଯୁକ୍ତ 93 କେତେ ହେଇଗଲା? 9 3 12, 9 3 12 13। ତାହେଲେ 132କୁ ହରଣ କଲି 11ରୁ କେତେ ଆସିବ? 11 1 11, 11 ଦୁଣେ 22। ଏବେ ଦେଖିବା 3 ଯୁକ୍ତ 9କୁ ଯୋଗ କଲେ କେତେ ହେଉଛି? 12। ତାହେଲେ 12 ଆଉ ଏଠି 12 ସମାନ ହେଲା ଉତ୍ତର। ତାପରେ ଆଇ ଭି ସରି 3 ନମ୍ବର ପ୍ରଶ୍ନ ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟରେ କ'ଣ କହିଛି? 78 ନେଇଛି। 78ରେ ସ୍ଥାନ ପରିବର୍ତ୍ତନ କଲେ ଅଙ୍କ ଦୁଇଟାର କେତେ ହେଲା? 87। ତାହେଲେ ଯୋଗ କଲେ କେତେ ହେଉଛି? 78 ଯୁକ୍ତ 87 ଯୋଗ କଲେ କେତେ ହେଉଛି? 8 7 15, 8 7 15 1 16। 165ରୁ ହରଣ 11 କଲେ କେତେ ହେବ? 11 1 11, 11 ପଞ୍ଚା 55। ତାହେଲେ 7 ଆଉ 8 ଯେଉଁ ଅଙ୍କ ଦୁଇଟା ଅଛି ହେଲା, ଯୋଗ କଲେ କେତେ ଆସୁଛି? 15। ତାହେଲେ ଏଇଠି ଏ ଦୁଇଟାର ଯୋଗଫଳ ସମାନ ଅଛି। ଏଇଟା ଏହାର ଭାଗଫଳ ହେଉଛି ଏଠିକାର ହେଲା। ଭାଗଶେଷ କେତେ ହେବ? ଯେହେତୁ ପୁରାପୁରି ହରଣ ହେଇଯାଉଛି, ତାହେଲେ ଭାଗଶେଷଟି ଶୂନ ହେଉଛି ପାଇଁ। ତାହେଲେ ପ୍ରଥମ ଖେଳଟା କରିକି ଦେଖିଲେ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।